ନମସ୍କାର, ମୁଁ ସାଇପ୍ରସାଦ ନନ୍ଦ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଯେଉଁମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣମାନେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇପାରିବେ।
ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟଟି ପଢ଼ିବା। ପିଲାମାନେ, ଆମେ ସମସ୍ତେ ପୋଷାକ ପିନ୍ଧୁ। ନୂଆ ନୂଆ ପୋଷାକ ପିନ୍ଧିବାକୁ ତୁମକୁ ଭଲ ଲାଗେ, ନୁହେଁ କି? ଗରମ ଦିନରେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ, ଶୀତ ଦିନରେ ଗରମ ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ତେବେ ଏହିସବୁ ବସ୍ତ୍ର କିପରି ପ୍ରସ୍ତୁତ ହୁଏ, ଚାଲ ଜାଣିବା।
ହାତରେ ଯେଉଁ କପଡ଼ା ରହିଛି, କହିପାରିବ ତାହା କିପରି ତିଆରି ହେଇଛି? ହଁ, ତୁମେ ଯଦି ଆକୁ ଭଲ ଭାବରେ ଖୋଲିକି ଦେଖିବ, ଜାଣିପାରିବ ଯେ ଏହି କପଡ଼ା ସବୁ ସୂତାରେ ବୁଣାଯାଇଛି। ତେବେ ଏହି ସୂତା କେଉଁଥିରେ ପ୍ରସ୍ତୁତ ହେଇଛି? ତୁମେ ଯଦି ସୂତାଟିକୁ ଭଲ ଭାବରେ ଖୋଲିକି ଦେଖିବ ପିଲାମାନେ, ଜାଣିପାରିବ ଯେ ସୂତାଟି ଏଇଭଳି କିଛି ସୂକ୍ଷ୍ମ ପଦାର୍ଥରେ ଗଠିତ ହେଇଛି। ତେବେ କ'ଣ ସବୁ ପ୍ରକାରର କପଡ଼ା ଏହି ଏକା ପ୍ରକାରର ପଦାର୍ଥରେ ପ୍ରସ୍ତୁତ? ନା। ଆଚ୍ଛା ପିଲାମାନେ, ଏଇ ଯେଉଁ ସୂକ୍ଷ୍ମ ପଦାର୍ଥଟି ତୁମେ ଦେଖୁଛ, ଆକୁ କୁହାଯାଏ ତନ୍ତୁ। ତେବେ ବିଭିନ୍ନ ପ୍ରକାରର ସବୁ ତନ୍ତୁ ରହିଛି। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ, ଆମ ଭାରତରେ ଯେଉଁ ଆମେ ନୋଟ୍ ବ୍ୟବହାର କରୁଛୁ, ସେଥିରେ ମଧ୍ୟ ଏହି କପଡ଼ାର ତନ୍ତୁକୁ ବ୍ୟବହାର କରାଯାଇଛି। ଆଚ୍ଛା ପିଲାମାନେ, ତୁମେ ଦୋକାନରୁ ଯେତେବେଳେ କିଛି ଜିନିଷ ଘରକୁ ଧରିକି ଆସୁଛ, ଏବେ ତ ପଲିଥିନ୍ ବ୍ୟାଗ୍ ବନ୍ଦ ହେଇଗଲା, ଏହିପରି କିଛି କ୍ୟାରି ବ୍ୟାଗ୍ରେ ଦୋକାନୀ ତୁମକୁ ସାମଗ୍ରୀ ଦିଏ ନା? ତେବେ ଆଜିକାଲି ଯେଉଁ କ୍ୟାରି ବ୍ୟାଗ୍ ବ୍ୟବହାର କରୁଛ ତୁମେମାନେ, ସେଥିରେ ମଧ୍ୟ ଏଇଭଳି କିଛି ତନ୍ତୁକୁ ତୁମେ ଦେଖିପାରିବ। ତେବେ ଉତ୍ପତ୍ତି ଦୃଷ୍ଟିରୁ ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହେଉଛି କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ତନ୍ତୁକୁ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ତାକୁ କୁହାଯାଏ ପ୍ରାଣୀଜ ତନ୍ତୁ ଏବଂ ଯେଉଁ ତନ୍ତୁକୁ ଆମେ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ, ତାକୁ କୁହାଯାଏ ଉଦ୍ଭିଦଜ ତନ୍ତୁ। ତେବେ ଆସ ଆହୁରି ଅଧିକ କିଛି ଜାଣିବା ଏ ବିଷୟରେ। ପିଲାମାନେ, ଏହି ଉଦ୍ଭିଦଟିକୁ ଚିହ୍ନିଲ? ହଁ, ଏ ହେଉଛି କପା ଗଛ। ଏହା ଏକ ଉଦ୍ଭିଦଜ ତନ୍ତୁ। କପା ଗଛର ଫଳ ପାକଳ ହୋଇଗଲେ ଏହା ଫାଟିଯାଏ। ଏଥିରୁ ତୁଳା ବାହାରେ। ତୁଳାକୁ ଭିଣି ମଞ୍ଜି ବାହାର କରାଯାଏ। ମଞ୍ଜି ବାହାରି ସାରିଲା ପରେ ସେଥିରୁ ସୂତା କଟାଯାଏ। କପା ଚାଷ ପାଇଁ କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ। ଏହି ମାଟିର ଜଳଧାରଣା କ୍ଷମତା ଅଧିକ। ମାଟି ଶୁଖି ଫାଟିଗଲେ ଏଥିରେ ବାୟୁ ପ୍ରବେଶ କରେ ଓ ଅଣୁଜୀବ ଭଲ ବଢ଼ନ୍ତି। ମହାରାଷ୍ଟ୍ରର ମୁମ୍ବାଇ, ଗୁଜୁରାଟର ସୁରଟ ଓ ଅହମ୍ମଦାବାଦରେ ଏପରି ମୃତ୍ତିକା ଥିବା ଯୋଗୁଁ ଭଲ କପା ଚାଷ ହୁଏ। ଫଳରେ ଏଠାରେ ଅଧିକ ଲୁଗାକଳ ଦେଖିବାକୁ ମିଳେ। ଏ ଗଛଟି ଚିହ୍ନିଲ? ହଁ, ଏ ହେଉଛି ଶିମିଳି ଗଛ। ଏହାର ତୁଳା ଖରାଦିନେ ବାୟୁମଣ୍ଡଳରେ ଉଡ଼ିଥିବା ତୁମେ ଦେଖିଥିବ। କପା ଭଳି ଇଏ ମଧ୍ୟ ଉଦ୍ଭିଦଜ ତନ୍ତୁ।
ଏସବୁ ଜିନିଷକୁ ତୁମେ ଜାଣ, ଏହା କେଉଁଥିରେ ତିଆରି? ହଁ, ଏସବୁ ଝୋଟରେ ତିଆରି। ଝୋଟ ମଧ୍ୟ ଏକ ଉଦ୍ଭିଦଜ ତନ୍ତୁ। ନଳିତା ଗଛର ବାହ୍ୟ ଆବରଣ ହେଉଛି ଝୋଟ। ନଳିତା ଗଛକୁ କାଟି ବିଡ଼ା ବାନ୍ଧି 15 ଦିନ ଗାଡ଼ିଆ ପାଣିରେ ପଚାଇ ରଖାଯାଏ। ତାପରେ ଝୋଟକୁ ବାହାର କରି ବାଡ଼େଇ ଖରାରେ ଶୁଖାଯାଏ। ଏହାର କାଉଁରିଆ କାଠିରେ ଦୀପାବଳି ଦିନ ତୁମେ ନିଆଁ ଲଗାଇଥାଅ ନା? ନଳିତା ଚାଷ ବର୍ଷା ଦିନରେ ପଟୁମାଟି ଜମିରେ କରାଯାଏ। ଏହି ସୁବିଧା ଥିବା ଯୋଗୁଁ ପଶ୍ଚିମବଙ୍ଗରେ ଅଧିକ ଝୋଟ ଉତ୍ପାଦିତ ହୁଏ। ଓଡ଼ିଶାର କେନ୍ଦ୍ରାପଡ଼ାରେ ମଧ୍ୟ ଝୋଟ ଚାଷ କରାଯାଏ।
ସେହିପରି ନଡ଼ିଆ କତା ମଧ୍ୟ ଏକ ଉଦ୍ଭିଦଜ ତନ୍ତୁ। ନଡ଼ିଆ କତାରୁ ଦଉଡ଼ି, ରସି, ପାପୋଛ, ଗଦି ଆଦି ପ୍ରସ୍ତୁତ ହୁଏ। ଏବେ ଆସ ଜାଣିବା ପ୍ରାଣୀଜ ତନ୍ତୁ ବିଷୟରେ। ଏହି କୀଟଟିକୁ ଦେଖ, ଏହା ହେଉଛି ରେଶମ କୀଟ। ଏହା ମାଲବାରୀ ଗଛର ପତ୍ର ଖାଇ କୋଷା ତିଆରି କରେ। ଏହି କୋଷାଟି ହେଉଛି ରେଶମ ତନ୍ତୁ, ଯେଉଁଥିରୁ ରେଶମ ସୂତା ସଂଗ୍ରହ କରାଯାଏ। ତନ୍ତ ବୁଣା ଯନ୍ତ୍ର ଦ୍ୱାରା ତନ୍ତ ଲୁଗା ପ୍ରସ୍ତୁତ ହୁଏ। ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼ ଓ ବ୍ରହ୍ମପୁରର ତନ୍ତ ଲୁଗା ବିଶ୍ୱ ପ୍ରସିଦ୍ଧ।
ଆଉ ଏକ ପ୍ରାଣୀଜ ତନ୍ତୁ ହେଲା ପଶମ ତନ୍ତୁ, ଯାହାକି ମେଣ୍ଢା, ଚମରି ଗାଈ ଆଦି ପ୍ରାଣୀଙ୍କ ଲୋମରୁ ତିଆରି। ଆମେ ଯେଉଁ ଗରମ ପୋଷାକ ଶୀତଦିନେ ପିନ୍ଧୁ, ସେସବୁ ପଶମ ତନ୍ତୁରେ ତିଆରି। ଏସବୁ ତ ଗଲା ପ୍ରାକୃତିକ ତନ୍ତୁ ବିଷୟରେ। ବର୍ତ୍ତମାନ ଆମେ ଜାଣିବା କୃତ୍ରିମ ତନ୍ତୁ କ'ଣ। କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥ ଦ୍ୱାରା ପ୍ରସ୍ତୁତ। ଏହି ତନ୍ତୁ ବହୁତ ଟାଣ, ଛିଣ୍ଡେ ନାହିଁ। ଟେରିଲିନ୍, ପଲିଷ୍ଟର, ନାଇଲନ୍ ଏହାର ଉଦାହରଣ। ଏହା ଶରୀର ପାଇଁ ଭଲ ନୁହେଁ। ଏଥିରେ ସ୍କୁଲ ବ୍ୟାଗ୍, ପାରାଚୁଟ୍ କପଡ଼ା, ଛତା ଇତ୍ୟାଦି ତିଆରି କରାଯାଏ।